ତାତିରେ ସିଝୁଛି ଓଡ଼ିଶା। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱର ଆଜି ରାଜ୍ୟର ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 43.6 ଡିଗ୍ରୀ ରହିଛି। ସେହିପରି ବୌଦ୍ଧରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 43.3 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 42.8 ଡିଗ୍ରୀ, ସେହିପରି ବାରିପଦାରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଖୋର୍ଦ୍ଧାରେ 42.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ମାଲକାନଗିରିରେ 42.5 ଡିଗ୍ରୀ, ଟିଟଲାଗଡ଼ରେ 42.5 ଡିଗ୍ରୀ ସେଲସିୟସ୍, ଜଗତସିଂହପୁରରେ 42.3 ଡିଗ୍ରୀ ସେଲସିୟସ୍, ନୂଆପଡ଼ାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଅନ୍ୟ ସ୍ଥାନରେ ବି ତାପମାତ୍ରା 40 ଉପରେ ରହିଛି। 19 ଓ 20 ତାରିଖରେ ବି ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏପଟେ ପୁରୀରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଥିବାରୁ ଭକ୍ତ ହଇରାଣ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।